ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଗୁରୁ ଦିବସ ଓ ଏହି ଦିବସ ସହିତ ରାଧାକୃଷ୍ଣଙ୍କ ସମ୍ପର୍କ କ'ଣ, ସେ ବିଷୟରେ ଆପଣମାନଙ୍କ ସମ୍ମୁଖରେ କିଛି ବକ୍ତବ୍ୟ ରଖୁଛି। ସମଗ୍ର ଭାରତରେ ଯେତେ ସବୁ ଶିକ୍ଷାନୁଷ୍ଠାନମାନ ରହିଛି, ସେହି ସବୁ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରତିବର୍ଷ ବିଭିନ୍ନ ସମୟରେ ଯେଉଁ ସବୁ ଜାତୀୟ ଦିବସ ପାଳନ କରାଯାଏ, ସେଥିମଧ୍ୟରୁ ଗୁରୁ ଦିବସ ଅନ୍ୟତମ। ଏହି ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। ଏହା ଭାରତୀୟ ପରମ୍ପରାର ସ୍ମାରକୀ ଦିବସ ଅଟେ। ଆବାହମାନ କାଳରୁ ଆମ ଦେଶରେ ତଥା ଆମ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରା ରହିଆସିଅଛି। ଗୁରୁ ଶିଷ୍ୟ ସମ୍ପର୍କ ଅତି ମହାନ, ଅତି ପବିତ୍ର। ଗୁରୁଙ୍କ ବିନା ଶିଷ୍ୟର ସ୍ଥିତି ଅସମ୍ଭବ। ଆରୁଣି ଉପମନ୍ୟୁଙ୍କ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ପୂର୍ବେ ଶିଷ୍ୟମାନେ ଗୁରୁକୁଳରେ ରହି ପାଠ ପଢ଼ୁଥିଲେ। ସେ ସମୟରେ ପାଠପଢ଼ା ସହିତ ଘାସ କଟାଠାରୁ ଆରମ୍ଭ କରି ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସମସ୍ତ ବିଦ୍ୟା ଗୁରୁକୁଳରେ ହିଁ ଶିକ୍ଷା ଦିଆଯାଉଥିଲା। ଶିଷ୍ୟ କିଭଳି ସ୍ୱାବଲମ୍ବୀ ହୋଇପାରିବ, ସମାଜରେ କିଭଳି ସମସ୍ତଙ୍କ ସହ ମିଶିବ, ତାର ଆଚାର ବ୍ୟବହାର କିଭଳି ହେବା ଉଚିତ, ସେ ସମସ୍ତ ବିଷୟ ସେ ଗୁରୁକୁଳରୁ ହିଁ ଶିଖୁଥିଲା। ଆଜିକାଲି କିନ୍ତୁ ସେଇଭଳି ଶିକ୍ଷା ନାହିଁ। ସେ ଯାହା ବି ହେଉ, ଗୁରୁପୂଜନ ବ୍ୟବସ୍ଥା ସେତେବେଳେ ଥିଲା, ଆଜି ମଧ୍ୟ ରହିଛି। ଆଜି ମୁଁ ଯେଉଁ ଗୁରୁ ଦିବସ ବିଷୟରେ କହୁଛି, ସେ ଗୁରୁ ଦିବସରେ ଭାରତର ମହାନ ଗୁରୁ ତଥା ମହାନ ଦାର୍ଶନିକ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜୀବନୀ ସ୍ୱତଃ ଆଲୋଚନାର ପରିସରକୁ ଆସିଥାଏ। ରାଧାକ୍ରିଷ୍ଣନ୍ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜର ତିରୁଭାଣୀ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ବୀରସ୍ୱାମୀ। ସେ ପୁରୋହିତ ରୂପେ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଥିଲେ। ରାଧାକ୍ରିଷ୍ଣନ୍ ବୁର୍ହିଜ କଲେଜରୁ ଏଣ୍ଟ୍ରାନ୍ସ ଏବଂ ଏଫ୍.ଏ., ମାନ୍ଦ୍ରାଜର ଖ୍ରୀଷ୍ଟିଆନ କଲେଜରୁ ଦର୍ଶନରେ ଅନର୍ସ ସହିତ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ବି.ଏ. ଏବଂ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍.ଏ. ପାସ୍ କରିଥିଲେ। ଅଧ୍ୟୟନ ପରେ 1909 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଚାକିରି ଜୀବନ ଆରମ୍ଭ କରିଥିଲେ। ତା ପରବର୍ଷ ସୈବାପେଟରେ ଥିବା ଟିଚର୍ସ କଲେଜରେ ଏଲ୍.ଟି. ପାସ୍ କରିଥିଲେ। ପ୍ରେସିଡେନ୍ସି କଲେଜରେ କିଛି ବର୍ଷ କାର୍ଯ୍ୟ କରିବା ପରେ ମହୀଶୂର ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ପଦ ଖାଲି ପଡ଼ିବାରୁ କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ସେ ସେଠାରେ ଯୋଗ ଦେଇଥିଲେ। 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପେ ଯୋଗଦେଲେ। କ୍ରମେ ତାଙ୍କର ଖ୍ୟାତି ଉତ୍ତର ଭାରତରେ ବଢ଼ିବାକୁ ଲାଗିଲା। କଲିକତାରେ ସେ ଅଧିକ ଲୋକପ୍ରିୟ ହେଲେ। 1926 ମସିହାରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନର ପ୍ରଚାର କରିଥିଲେ। 1931 ମସିହାରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ କୁଳପତି ପଦ ଖାଲି ପଡ଼ିବାରୁ ସେ ଉକ୍ତ ପଦ ପାଇଁ ଯୋଗ୍ୟ ବିବେଚିତ ହେଲେ ଏବଂ କଲିକତା ବିଶ୍ୱବିଦ୍ୟାଳୟର ପ୍ରଫେସର ପଦ ତ୍ୟାଗ କରି ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ରୂପେ ଯୋଗଦେଲେ। 1939 ଖ୍ରୀଷ୍ଟାବ୍ଦରେ ବାରାଣସୀର ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ପଦ ଖାଲି ପଡ଼ିବାରୁ ଗାନ୍ଧୀଙ୍କ ପରାମର୍ଶ କ୍ରମେ ମଦନ ମୋହନ ମାଲବ୍ୟଙ୍କ ଅନୁରୋଧରେ ସେ ଉକ୍ତ ବିଶ୍ୱବିଦ୍ୟାଳୟର କୁଳପତି ରୂପେ ଯୋଗ ଦେଇଥିଲେ। 1949 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଅନୁରୋଧ କ୍ରମେ ସେ ରୁଷିଆରେ ଭାରତର ରାଷ୍ଟ୍ରଦୂତ ରୂପେ ନିଯୁକ୍ତ ହେଲେ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ରୂପେ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କଲେ। ରୁଷର ପ୍ରଧାନମନ୍ତ୍ରୀ ଷ୍ଟାଲିନଙ୍କ ସହିତ ତାଙ୍କର ଅପୂର୍ବ ବନ୍ଧୁତା ଥିଲା। 1952 ମସିହାରେ ଭାରତର ଉପରାଷ୍ଟ୍ରପତି ରୂପେ ଯୋଗ ଦେବା ପାଇଁ ସେ ରୁଷରୁ ପ୍ରତ୍ୟାବର୍ତ୍ତନ କଲେ। ରୁଷ ଛାଡ଼ିବା ବେଳେ ଷ୍ଟାଲିନ କହିଥିଲେ, ରାଧାକ୍ରିଷ୍ଣନ୍ ଜଣେ ସଂକୀର୍ଣ୍ଣ ଦେଶଭକ୍ତ ନୁହନ୍ତି, ତାଙ୍କର ହୃଦୟ ପୀଡ଼ିତ ମାନବ ସମାଜ ପାଇଁ ଦ୍ରବୀଭୂତ। ଷ୍ଟାଲିନଙ୍କ ଭାଷାରେ, "Radhakrishnan is not a narrow patriot. His heart beats for suffering humanity." 1952ରୁ 1962 ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ରୂପେ କାର୍ଯ୍ୟ କରିବା ପରେ 1962 ମସିହା ମେ 12 ତାରିଖରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ କର୍ମଯୋଗୀ ରାଜେନ୍ଦ୍ର ପ୍ରସାଦଙ୍କ ଉତ୍ତରଦାୟିତ୍ୱ ରୂପେ ଜ୍ଞାନଯୋଗୀ ରାଧାକୃଷ୍ଣନ୍ ଯୋଗଦେଲେ। 1963ରେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ରେ ସେ ଭୂଷିତ ହେଲେ। 1967 ମସିହାରେ ରାଷ୍ଟ୍ରପତି ପଦରୁ ସେ ବିଦାୟ ନେଲେ। 1975 ମସିହା ଏପ୍ରିଲ 16 ତାରିଖରେ 86 ବର୍ଷ ବୟସରେ ଭାରତୀୟମାନଙ୍କୁ ଶୋକସାଗରରେ ଭସେଇ ସେ ଇହଲୀଳା ସମ୍ବରଣ କଲେ। ରାଧାକ୍ରିଷ୍ଣନ୍ ଥିଲେ ଜ୍ଞାନଯୋଗୀ। ଭାରତରୁ ତଥା ପୃଥିବୀର ବିଭିନ୍ନ ଦେଶରୁ ସେ ବହୁତ ସମ୍ମାନ ସୂଚକ ଉପାଧି ଲାଭ କରିଥିଲେ। ଦର୍ଶନ ଶାସ୍ତ୍ର ସମ୍ପର୍କୀୟ ଅନେକ ପୁସ୍ତକ ସେ ପ୍ରଣୟନ କରିଛନ୍ତି। ସେ ଭାରତର ମୁଖ ଉଜ୍ଜ୍ୱଳ କରିଯାଇଛନ୍ତି।
ପୃଥିବୀର ବିଭିନ୍ନ ଦେଶରେ ଭାରତର ଉଚ୍ଚ ଦର୍ଶନକୁ ସେ ପ୍ରଚାର କରିଛନ୍ତି ଏବଂ ଭାରତ ସମ୍ପର୍କରେ ପୃଥିବୀବାସୀଙ୍କ ଧାରଣାକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଛନ୍ତି। ଜଣେ ଶିକ୍ଷକ ଭାବରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଭାରତ ସରକାର ତାହା ଗ୍ରହଣ କରି ତାଙ୍କୁ କେବଳ ସମ୍ମାନ କରିନାହାନ୍ତି, ଅଧିକନ୍ତୁ ଭାରତରେ ଗୁରୁ ପରମ୍ପରାକୁ ସମ୍ମାନିତ କରିଛନ୍ତି। ଭାରତବର୍ଷରେ ଗୁରୁମାନଙ୍କର ସ୍ଥାନ ଯଥେଷ୍ଟ ଉପରେ ଥିଲା। ଗୁରୁଗୃହରେ ଛାତ୍ରମାନେ ଅଧ୍ୟୟନ କରୁଥିଲେ। ଗୁରୁଙ୍କଠାରୁ ଜ୍ଞାନ ଲାଭ କରି ସେମାନେ ନିଜର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରୁଥିଲେ। ଗୁରୁଙ୍କର ସଂଜ୍ଞା ନିରୂପଣ କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି, ଗୁକାରୋ ଅନ୍ଧକାରସ୍ତୁ ଋକାରସ୍ତନ୍ନିବର୍ତ୍ତକଃ ଅନ୍ଧକାର ନିବୃତ୍ତ୍ୟା ତୁ ଚାରୁରୀତ୍ୟଭିଧୀୟତେ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଆଲୋକ। ଛାତ୍ରଛାତ୍ରୀମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ପ୍ରଦାନ କରିବାରେ ଶିକ୍ଷକମାନେ ସମର୍ଥ ବୋଲି ସେମାନଙ୍କୁ ଗୁରୁ ଆଖ୍ୟା ପ୍ରଦାନ କରାଯାଇଛି। ପ୍ରତିବର୍ଷ ରାଧାକ୍ରିଷ୍ଣନଙ୍କ ପବିତ୍ର ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରିବା ଦ୍ୱାରା ରାଧାକ୍ରିଷ୍ଣନଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଉଛି। ସେ ଯଥାର୍ଥରେ ଥିଲେ ଜଣେ ଗୁରୁ। ବିଦ୍ବକ୍ତା, ବିଦ୍ୱାନ, ମନୀଷୀ, ଦୂରଦୃଷ୍ଟି, ସମସ୍ୟାର ଅନୁଶୀଳନ, ସାଧୁତା, ସ୍ପଷ୍ଟବାଦିତା ଦୃଷ୍ଟିରେ ସେ ଥିଲେ ରାଷ୍ଟ୍ରଗୁରୁ। ତାଙ୍କର ଅଶେଷ ଗୁଣ ଥିଲା। ନିଜର ଜ୍ଞାନ ଗାରିମା ଦେଖାଇ ହେବାକୁ ସେ ପସନ୍ଦ କରୁନଥିଲେ। ନିଜର ଅଜ୍ଞାତ ପ୍ରକାଶ କରିବାକୁ ସେ ତିଳେ ହେଲେ କୁଣ୍ଠାବୋଧ କରୁନଥିଲେ। ସେ ଜାଣିଥିଲେ ଯେ ଶକ୍ତି ଓ ଅଧିକାର ସ୍ଥାୟୀ ନୁହେଁ। କପଟତାର ଆବରଣ ତଳେ ସତ୍ୟକୁ ଲୁଚାଇ ରଖିବାକୁ ସେ ଘୃଣା କରୁଥିଲେ। ସେ ଥିଲେ ସରଳ, ନିରାଡ଼ମ୍ବର, ମିତବ୍ୟୟୀ। ତାଙ୍କ ମତରେ ଗୁରୁ ଦେବତାଙ୍କର ଆକାର। ତାଙ୍କରି ଆଶୀର୍ବାଦରେ ଶିଷ୍ୟ ମନୁଷ୍ୟତା ଲାଭ କରେ। ଗୁରୁ କୃପା ହିଁ ଛାତ୍ରକୁ ସମାଜରେ ଶୀର୍ଷ ସ୍ଥାନରେ ବସାଏ। ଗୁରୁଭକ୍ତି ଛାତ୍ରର ଭୂଷଣ। ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସ ପାଳନ ନିମିତ୍ତ ସରକାରୀ ନିର୍ଦ୍ଦେଶନାମା ରହିଛି। ଏହି ଦିବସରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁପୂଜା ଅନୁଷ୍ଠିତ ହେଉଛି। ବହୁ କ୍ଷେତ୍ରରେ ଶିକ୍ଷକଙ୍କ ପ୍ରେରଣା ଓ ପ୍ରଚ୍ଛନ୍ନ ଇଙ୍ଗିତରେ ଏହା କରାଯାଉଥିବା ଅନୁମିତ ହୁଏ, ଯାହାରି ଫଳରେ ଏହାର ସାମାଜିକ ପ୍ରଭାବ ନ୍ୟୁନବୋଧ ହେଉଛି। ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ଏହା ଅନୁଷ୍ଠିତ ହେଲେ ସାମାଜିକ ଗୁରୁତ୍ୱ ବଢ଼ନ୍ତା। ଏହି ଦିବସରେ ଗୁରୁ ଅର୍ଚ୍ଚନା ବନ୍ଦନା ସହିତ ଆଦର୍ଶ ଗୁରୁଭକ୍ତି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରନ୍ତି। ଗୁରୁବୃନ୍ଦ ଆଦର୍ଶ ଗୁରୁଭକ୍ତି ଓ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥାନ୍ତି। ଛାତ୍ରଛାତ୍ରୀମାନେ ଏହି ଦିବସରେ ଅନୁପ୍ରେରିତ ହୋଇଥାନ୍ତି। ଗୁରୁ ଦିବସଟି ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ଓ ମହିମାନ୍ୱିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଗୁରୁ ଦିବସରେ ଭାରତ ସରକାର ଆମ ଦେଶର କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରନ୍ତି। ରାଜ୍ୟ ସରକାରମାନେ ମଧ୍ୟ ରାଜ୍ୟରେ କୃତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥାନ୍ତି। ଗୁରୁମାନେ ନିଜକୁ ଯୋଗ୍ୟ କରିପାରିଲେ ସେମାନଙ୍କୁ ସମାଜ ଚିହ୍ନିବ ଓ ସରକାର ମଧ୍ୟ ଚିହ୍ନିବେ। ପୁରସ୍କାର ପ୍ରାପ୍ତି କର୍ତ୍ତବ୍ୟ ପରାୟଣତାର ଲକ୍ଷ୍ୟ ନୁହେଁ। ତଥାପି ରାଧାକ୍ରିଷ୍ଣନଙ୍କ ପରି କର୍ତ୍ତବ୍ୟନିଷ୍ଠ ଶିକ୍ଷକଙ୍କ ଆଦର୍ଶରେ ଗୁରୁମାନେ ଅନୁପ୍ରାଣିତ ହୋଇ ସମାଜର ମଙ୍ଗଳ କରିବା ଦରକାର। ଗୁରୁ ଦିବସ ଛାତ୍ରଛାତ୍ରୀମାନଙ୍କ ପକ୍ଷରେ ଯେପରି ଶିକ୍ଷଣୀୟ, ସେହିପରି ପ୍ରେରଣାଦାୟକ। ଏହି ଦିବସକୁ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ପାଳନ କରି ରାଧାକ୍ରିଷ୍ଣନଙ୍କ ଜୀବନୀ ଆଲୋଚନା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ସେମାନଙ୍କର ଯଥେଷ୍ଟ ମଙ୍ଗଳ ହେବ। ପ୍ରତ୍ୟେକ ଛାତ୍ରଛାତ୍ରୀ ଉଦାର ଚିତ୍ତରେ ଉଦାତ୍ତ କଣ୍ଠରେ ଗାନ କରନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷକଙ୍କୁ ପୂଜା କରିବା ଛାତ୍ରଛାତ୍ରୀମାନଙ୍କର ଯେପରି କର୍ତ୍ତବ୍ୟ, ପୂଜା ପାଇବା ପାଇଁ ନିଜକୁ ଯୋଗ୍ୟ କରିବା ଶିକ୍ଷକ କୂଳର ସେପରି କର୍ତ୍ତବ୍ୟ। ଗୁରୁ ପୂଜାର ଗୁରୁତ୍ୱ ସମାଜ ହୃଦୟଙ୍ଗମ ନ କଲେ ଏହା ସରକାରୀ ସ୍ତରରେ ଓ ଶିକ୍ଷାନୁଷ୍ଠାନମାନଙ୍କରେ କେବଳ କାର୍ଯ୍ୟ ନିର୍ଘଣ୍ଟ ରୂପେ ପାଳିତ କାର୍ଯ୍ୟ ହେବ। ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ନିଜେ ରାଧାକ୍ରିଷ୍ଣନ୍ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।